Hello students, welcome to our channel. ଆଜି ଆମେ 10th class grammar third chapter, ଯେଉଁଟାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଟାକୁ ମୁଁ ଆନାଲିସିସ୍ କରିବାକୁ ଚାହୁଁଛି। ୟା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଗୋଟେ ନାଉନ୍ କନସେପ୍ଟର ଗୋଟେ ସିରିଜ୍ ମୁଁ ଷ୍ଟାର୍ଟ କରିଛି। ତା ଉପରେ କିଛିଟା ମୁଁ ଭିଡ଼ିଓ କରିଛି। ତାପରେ ଆଗକୁ ଆଗକୁ ମଧ୍ୟ କିଛିଟା ଗ୍ୟାପ୍ରେ ମୁଁ ଭିଡ଼ିଓ ଛାଡ଼ିବି। ଆଉ ୟାକୁ ବୁଝିବା ପାଇଁ ସେ ନାଉନ୍ କନସେପ୍ଟ ସିରିଜ୍ର ପ୍ରତିଟି ଅବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟକୁ କେମିତି ଚିହ୍ନିବା, ସେ ଭିଡ଼ିଓଟା ଦେଖିବା ବହୁତ ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଚାପ୍ଟରର first rule. A verbs used after introductory there have to agree with the noun or real noun subject coming after them. There କୁ ଗୋଟେ ଆମର ଡମି ସବଜେକ୍ଟ ରୂପେ କୁହାଯାଏ, ଯାହାର କିଛି ବି ମାନେ ନିଜସ୍ୱ ଅର୍ଥ କିଛି ନାହିଁ, ସେ ଜଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ୟୁଜ୍ କରାହୁଏ। ତେଣୁକରି ଏକ୍ଜାମ୍ପଲ୍ ଦେଖିପାରୁଥିବେ, "There is or was a book on the desk." ତ ଦେୟାର ପରେ ଯେଉଁ ଆମର ଭର୍ବ ବସିବ, ତାପରେ ଯେଉଁ ଆମର ନାଉନ୍ ଆସିବ ଏ ବୁକ୍, ଇଏ ହେଉଛି ଆମର ରିଅଲ ନାଉନ୍। ଠିକ ଅଛି? ଇଏ ହେଉଛି ଆମର ରିଅଲ ନାଉନ୍। ତ ୟା ଅନୁସାରେ, ରିଅଲ ନାଉନ୍ ଅନୁସାରେ ହିଁ ୟା ପୂର୍ବରୁ ଆସୁଥିବା କିମ୍ବା ଦେୟାର ପରେ ଆସୁଥିବା ଭର୍ବଟା ଡିସାଇଡ୍ ହୁଏ। ତ ଇଏ ଯେହେତୁ ଏ ବୁକ୍ ଅଛି ସିଙ୍ଗୁଲାର, ତ ଏଠି ଇଜ୍ ଆଉ ୱାଜ୍। Is ବସିବ ପ୍ରେଜେଣ୍ଟ ଅର୍ଥରେ, ୱାଜ୍ ବସିବ ପାଷ୍ଟ ଅର୍ଥରେ। ତ ଇଜ୍ ଆଉ ୱାଜ୍ ଭିତରୁ ଗୋଟେ ବସେ। ତ ଏଠି ଦେଖ, ଏଠି ଦେୟାର ପରେ ଯୋଉ ଭର୍ବ, ତାପରେ ଆସୁଥିବା ଯୋଉ ରିଅଲ ନାଉନ୍, ସେଟା ଫୋର୍ ବୁକ୍ସ ଅଛି, ପ୍ଲୁରାଲ, ତେଣୁକରି ଆର୍ ଅର୍ ୱେୟାର ବସିଲା। ଦେନ୍ ନେକ୍ସଟ ଇଟ୍। ଇଟ୍ଟା ସବୁବେଳେ ସିଙ୍ଗୁଲାର ହିଁ ଆମର ନିଏ, ଅଲୱେଜ ସିଙ୍ଗୁଲାର ହେଲା, ପ୍ରେଜେଣ୍ଟ ରହୁ କି ପାଷ୍ଟ ରହୁ, ଇଟ୍ ସବୁବେଳେ ସିଙ୍ଗୁଲାର ନିଏ। ଆଉ ଡୁ ଆଉ ଡଜ୍ ଅର୍ଥରେ ଇଟ୍ ସବୁବେଳେ ଡଜ୍କୁ ଡିନୋଟ୍ କରେ। ତେଣୁକରି ଏଠି ଫଲୋଇଂ ଆମର ଏକ୍ଜାମ୍ପଲ ଯାହା ସବୁ ନିଆ ହେଇଛି ଦେଖିପାରୁଥିବେ, "It is or was 10 past 12." It is or was 2 miles to the beach. It is or was raining heavily. ତ ଇଟ୍ ପାଖରେ ସବୁବେଳେ ଆମର ସିଙ୍ଗୁଲାର ହିଁ ବସେ। ଦେନ୍ ନେକ୍ସଟ ରୁଲ୍ ଜାଣିବା। When a plural number applies to distance, time, weight or amount of money and represents a single figure or quantity, it treated as singular and it takes singular verb. ତ ଯୋଉ କୌଣସି ଏଟା ସବୁବେଳେ ଡିନୋଟ କରି ରଖିଥାଅ, always singular subject deals with singular verb, singular verb. Plural subject always deals with plural verb. ତ plural verb, singular verb କିଏ ନା ଆମ ଅକ୍ସିଲାରୀ ଭିତରେ ଆମର ସିଙ୍ଗୁଲାର ହେଲା is, am, was, does ଆଉ ହାଜ୍। ଏମାନେ ହେଉଛନ୍ତି ସିଙ୍ଗୁଲାର। ଆଉ ବାକି ଛାଡ଼ିଦେଲେ ଆମକୁ ଯାହା ବି ରହିଲା, ଯେମିତିକି ଆର୍, have, ware, ଠିକ ଅଛି, ଡୁ, ଏମାନେ ହେଉଛନ୍ତି ପ୍ଲୁରାଲ ପ୍ରାଇମେରୀ ଅକ୍ସିଲାରୀ ଭିତରେ। କାରଣ ମୋଡାଲ ଅକ୍ସିଲାରୀ ତ ସିଙ୍ଗୁଲାର ପ୍ଲୁରାଲ ନମ୍ବର କିଛି ନାହିଁ, ସେମାନେ ସମସ୍ତଙ୍କ ପାଖରେ ୟୁଜ୍ ହେଇପାରିବେ। ତ ଏଠି ସିଏ କହୁଛି, ଯଦି କୌଣସି ଲେନ୍ଥ, କୌଣସି ସମୟ, ଡିଷ୍ଟାନ୍ସ, କିଛି ଏମାଉଣ୍ଟ, ଯଦି ବହୁତ ଗୁଡ଼ିଏ ଏମାଉଣ୍ଟ ଅଛି, କିନ୍ତୁ ଗୋଟେ ସିଙ୍ଗୁଲାର ଫିଗରକୁ ସିଏ ସିଙ୍ଗୁଲାର କ୍ୱାଣ୍ଟିଟିକୁ ସିଏ ବୁଝଉଛି, ତା ସିଙ୍ଗୁଲାର ଅର୍ଥରୁ ସିଙ୍ଗୁଲାର ଭର୍ବ ସେ ନେବ। 50 କିଲୋମିଟର ଗୋଟେ ଡିଷ୍ଟାନ୍ସ, ଗୋଟେ ପଏଣ୍ଟରୁ, ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, A point to up to B point, ଏଇଟା ହେଲା ଆମର 50 କିଲୋମିଟର। ତ ଟୋଟାଲଟା ପାଇଁ, ଟୋଟାଲ ଡିଷ୍ଟାନ୍ସ, ମୁଁ ତ ମଝିରେ ୟାକୁ ଦୁଇ ତିନି ଭାଗ କରିପାରିବିନି। ମୁଁ ୟାକୁ ଦୁଇ ତିନି ଭାଗ କରେ କି 10 ଭାଗ କରେ, 12 ଭାଗ କରେ, କିନ୍ତୁ ଡିଷ୍ଟାନ୍ସଟା ଫିକ୍ସ ହେଇକି ରହିବ। ହେଲା, 50 କିଲୋମିଟର ମାନେ 50 କିଲୋମିଟର। ତ ସେଇଥିପାଇଁ ସିଙ୍ଗୁଲାର ୟୁନିଟ୍ ହିଁ ରିପ୍ରେଜେଣ୍ଟ କରେ, ତେଣୁକରି ସିଙ୍ଗୁଲାର ଭର୍ବ ଆମର ରିପ୍ରେଜେଣ୍ଟ କରେ। ଠିକ ଅଛି? ତ ଏବେ ନେକ୍ସଟ ରୁଲ୍ ଜାଣିବା। If two nouns joined by and are regarded as a single object or notion, the verb is singular. ମାନେ ଏଠି କେତେବେଳେ ସିଙ୍ଗଲ ଯେତେବେଳେ ହବ, ଯେତେବେଳେ both are complementary Complementary to each other. ଠିକ ଅଛି? ଜଣେ ଅନ୍ୟ ଜଣକୁ କମ୍ପ୍ଲିମେଣ୍ଟ କରୁଥିବେ, ମାନେ ରିପ୍ଲେସ୍ କରୁଥିବେ, ଜଣେ ଅନ୍ୟ ଜଣ ବିନା ଅଧୁରା। ବ୍ରେଡ୍ ସାଙ୍ଗରେ ସବୁବେଳେ ବଟର ହିଁ ଲଗେଇ କୁହାଯାଏ। Truth, honesty, curry, rice, these are complementary to each other. They are always stand by stand, they are always stand side by side with each other always. ହେଲା ତ? କରି ସାଙ୍ଗରେ ରାଇସ୍ କିଏ ତ ଖାଲି ମାନେ କରି ଖାଆନ୍ତିନି କି ଖାଲି ରାଇସ୍ ବି ଖାଆନ୍ତିନି। Truth, honesty are the natures, are the qualities of a person. ଠିକ ଅଛି? ତ ଏମାନେ ଆଣ୍ଡ ଦ୍ୱାରା ଜଏଣ୍ଟ ହେଲେ ବି ଏମାନେ ସବୁବେଳେ ଗୋଟାକୁ ହିଁ ରିପ୍ରେଜେଣ୍ଟ କରନ୍ତି, ମାନେ ଏମାନେ ବ୍ରେଡ୍ ଆଣ୍ଡ ବଟର ପୁରା ଗୋଟିଏ ୟୁନିଟକୁ ରିପ୍ରେଜେଣ୍ଟ କରନ୍ତି, ତେଣୁକରି ଇଏ ସିଙ୍ଗୁଲାର ନେଲା। କିନ୍ତୁ ଯଦି ଆଣ୍ଡ ଲାଗିଥିବ ଆଉ ଦିଟା ଯାକ ଅଲଗା ହେଇଥିବ, ଯୋଉଟା କି ୟା ପର କେସରେ କହିଛି, in other cases two singular plural subject joined by and make the total subject plural, it takes plural. କାହିଁକିନା ଏଠି ଦେଖ example, Gopal and his sister have came. ତ ଗୋପାଳ ହଉଛି ଗୋଟେ ୱାନ୍ ପର୍ସନ, ୱାନ୍ ପର୍ସନ, ଠିକ ଅଛି? His sister is another person. ଠିକ ଅଛି? ତ ଏମାନେ ଦି ଜଣ ଟୁ ପିପୁଲ ହେଇଗଲେ, ତ ସେଇଥିପାଇଁ ଏଠି ହାଜ୍ ଜାଗାରେ have ବସିଲା, plural. Two boys and three girls, number ବଢିଲା, two boys, three girls, they are not complementary to each other. ଏଠି ସଂଖ୍ୟା ବଢୁଛି ଏକରୁ ଅଧିକ, ତେଣୁ ଏଠି have ବସିଲା। ବୁଝିହେଲା? ତ ଆଣ୍ଡ ଜଏଣ୍ଟ ହେଇଥିବ କିନ୍ତୁ କମ୍ପ୍ଲିମେଣ୍ଟାରୀ ନଥିବେ, ଜଣେ ଅନ୍ୟ ଜଣଙ୍କୁ ରିପ୍ଲେସ୍ କରୁନଥିବେ କି ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରୁନଥିବ, ସେମାନେ ପୁରା ଅଲଗା ଅଲଗା ନମ୍ବର ଆଉ ଫିଗରରେ ସେମାନେ ଅଲଗା ଅଲଗା ଥିବେ, ତାହେଲେ ସେମାନଙ୍କର ଏମାଉଣ୍ଟ ବଢିବ, ସେମାନଙ୍କ ନମ୍ବର ବଢିବ, ତେଣୁକରି ପ୍ଲୁରାଲ ନେବେ। ଯେତେବେଳେ କମ୍ପ୍ଲିମେଣ୍ଟାରୀ ଥିବେ, ସାଇଡ୍ ବାଇ ସାଇଡ୍ ସେମାନେ ଷ୍ଟାଣ୍ଡ ହଉଥିବେ, ତ ସେମାନେ ଗୋଟେ ସିଙ୍ଗୁଲାର ୟୁନିଟ୍ ପ୍ରେଜେଣ୍ଟ କରିବେ ଆଉ ସେମାନେ ସିଙ୍ଗୁଲାର ହିଁ ନେବେ। ତ ନେକ୍ସଟ ହେଲା, a collective noun in singular may take the verb in the singular if the speaker thinks of the thing as a singular whole. If the individual member of the collective noun are considered, the collective noun can take a plural. ତ ଏଠି କ'ଣ ଦେଇଛି? The jury were divided in their opinions. Opinions ମାନେ ହେଲା ମତାମତ, ଠିକ ଅଛି? ଡିଭାଇଡ ମାନେ ହେଲା ଭାଗ ଭାଗ ହେଇଯିବା। ଜୁରି ମାନେ ହେଲା ଆମର ଯୋଉ ଲିଗାଲ କମିଟି କିମ୍ବା ଆକୁ ଜଷ୍ଟିସ ମେକିଂ ଗ୍ରୁପ ବି କହିପାରିବା। ମାନେ ଆଗକାଳେ କେବଳ କୋର୍ଟରେ ଆମର ଜଜ୍ ଡିସାଇଡ୍ କରୁନଥିଲେ, ଗୋଟେ ଜୁରି ସେକ୍ସନ ଗୋଟେ ଥିଲା, ଯୋଉଥିରେ କି ନମ୍ବର ଅଫ ପିପୁଲ ଥିଲେ, ଜେଣ୍ଟସ୍ ଲେଡିଜ ହେଇକି ସେମାନେ ବହୁତ ଭଲ ହାଇ କ୍ଲାସ ଲିଗାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲେ, ଆଉ ସେମାନଙ୍କର ବହୁମତରେ ଯୋଉ ଡିସିଜନଟା ହବ ତା ଅନୁସାରେ ଆମର ନିଷ୍ପତ୍ତି ନିଆଯାଉଥିଲା କୋର୍ଟ ମାନଙ୍କରେ। ତ ଏଠି jury were divided in their opinion, ମାନେ ସେ ଯୋଉ ମେମ୍ବର, ଯୋଉ ଜୁରି ମାନେ, ଦି ଜୁରି ମାନେ people of jury, people of jury ହେଲା। ତ ସେଇଥିପାଇଁ ଦି ଜୁରି ବସିଲା। ତ ଗୋଟେ ଆମେ ଜାଣିଛେ, ଆଗରୁ ଆର୍ଟିକଲ ପଢିଲା ବେଳେ ଆମେ ଜାଣିଥିଲେ, ଯେତେବେଳେ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରାଯାଏ ସେଠି ତା ଆଗରୁ ଆର୍ଟିକଲ ବସେ। ତ ସେଇଟା ଗୋଟେ ବହୁତ ଡିଫରେଣ୍ଟ କଥା, ମୁଁ ତା ଭିତରେ ଯଦି ଇନଭଲ୍ଭ ହେବିନି। ତ ଏଠି ଦି ଜୁରି ହେଲା ମେମ୍ବର୍ସ ଅଫ ଜୁରି, ମାନେ ଜୁରି ଯୋଉ ଆମର ନ୍ୟାୟର ଗୋଟେ ଅଛି, ଗ୍ରୁପ ଅଛି, ନ୍ୟାୟ ସଂଘ, ତ ସେମାନେ ସେମାନଙ୍କର ସବୁ ନାନା ମତ ବାହାରିଲା, ଜଣଙ୍କର ଏକମତ ହେଲାନି, ମାନେ ସମସ୍ତଙ୍କ ନିଷ୍ପତ୍ତି ଗୋଟେ ହେଲାନି। ସେମାନଙ୍କର ଯେତେ ମନେକର 7 ଜଣ ଲୋକ, 7ଟା ଲୋକଙ୍କର 7ଟା କଥା, ତ ସେମାନଙ୍କର ନିଜର ମତ, ନିଜ ଚିନ୍ତାଧାରା ଅନୁସାରେ ସେମାନେ ଭାଗ ଭାଗ ହେଇଗଲା, ମାନେ ଗ୍ରୁପଟା ଭାଗ ଭାଗ ହେଇଗଲା। ଯଦି ସମସ୍ତେ ଯଦି ଗୋଟେ ୟୁନିଟ୍ କରିବେ, ତାଙ୍କ ଭିତରେ ଏକତା ଥିବ, ତ ତାଙ୍କ ଭିତରେ ୟୁନିଟି ଆସିବ। ୟୁନିଟି ଆସିଲେ ସିଙ୍ଗୁଲାରିଟି ଆସିବ, ସିଙ୍ଗୁଲାରିଟି ଆସିଲେ ସିଙ୍ଗୁଲାର ଭର୍ବ ଆସିବ। ତ ଯେହେତୁ ସେମାନେ ଡିଭାଇଡ ହେଇଯାଇଛନ୍ତି, ତ ତାଙ୍କ ଭିତରେ ଏକତା ନାହିଁ, ୟୁନିଟି ନାହିଁ, ତ ତାଙ୍କର ଓପିନିଅନ ବି ଅଲଗା ଅଲଗା ସବୁ ବାହାରିଲା, ତେଣୁକରି ସେଠି ସେମାନେ ପ୍ଲୁରାଲ ସେନ୍ସକୁ ପ୍ରେଜେଣ୍ଟ କଲେ। ତ ଏଠି ସେମ୍ ତଳ ଲାଇନରେ ଦେଖ, ଦି ଜୁରି, ଏଠି ଲେଖା ହେଇଛି ଦି ଜୁରି ଆଜ ୱାନ୍ ବଡି, ମାନେ ଏଠି ଦି ଜୁରି ମାନେ Has selected his chairman. Chairman କେତେବେଳେ ସିଲେକ୍ଟ କରିବେ? ଯେତେବେଳେ ସମସ୍ତଙ୍କର ଗୋଟିଏ ମତ ହବ, ହଁ ଆମେ ଏଇ ଲୋକଟାକୁ ବାଛିଲୁ। ସମସ୍ତେ ଯଦି ହଁ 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 କହିବେ, ତାହେଲେ ଯାଇକି ସେ ଲୋକଟା ଚେୟାରମ୍ୟାନ୍ ହବ। ଆଉ ସାତଟା ଲୋକଙ୍କର ସାତଟା କଥା ହେଲେ ତ ଚେୟାରମ୍ୟାନ୍ ହେଇପାରିବନି। ତେଣୁକରି ଏଠି ଏଇ କେସ୍ରେ ଏମାନଙ୍କର ଏକତା ରିପ୍ରେଜେଣ୍ଟ କରୁଛି, ଏଠି ୟୁନିଟି ସେନ୍ସ ପ୍ରକଟ ହେଉଛି। ତ ସେଇଥିପାଇଁ ଏଠି ହାଜ୍ ଜାଗାରେ ଏଠି ହାଜ୍ ନେଲା, ସିଙ୍ଗୁଲାର। ଠିକ ଅଛି। ତ ଆମେ ନେକ୍ସଟ ରୁଲ ଯିବା। Some nouns like police, people, poultry, cattle. Police ମାନେ ପୋଲିସ ମେମ୍ବର୍ସ ହେଲା କିମ୍ବା ଷ୍ଟାଫ୍ସ। ପୋଲ୍ଟ୍ରି ମାନେ ଆମର ଯୋଉ ରହିଲା ଯେତିକ ସବୁ ମାନେ କୁକୁଡ଼ା ବାଛୁରୀ, ମାନେ ଯେତିକ ସବୁ ଆମେ ପୋଲ୍ଟ୍ରି ଯେମିତି କରାହେଉଛି, ମାନେ ବତକ, କୁକୁଡ଼ା, ଗାଈ, ଆକୁ ନେଇକି ଗୋଟେ ଯୋଉ ପୋଲ୍ଟ୍ରି ଆମର କରାହେଉଛି, ସେ ପୋଲ୍ଟ୍ରି ସେମାନଙ୍କୁ ନେଇକି ସଂଗୃହୀତ, ଏଇଟା ସବୁ କଲେକ୍ଟିଭ ନାଉନ୍ ହେଲା। କ୍ୟାଟେଲ, ଗ୍ରୁପ ଅଫ କାଉସ୍, ମାନେ ଗାଈ, ବାଛୁରୀ, ଷଣ୍ଢ, ମଇଁଷି, ଏମାନେ ସବୁ ତାଙ୍କୁ ସବୁ କ୍ୟାଟେଲ କହନ୍ତି। ତ ଏମାନେ ସବୁବେଳେ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରନ୍ତି ଆଉ ପ୍ଲୁରାଲ ସେନ୍ସ ମାନେ ଗୋଟେ କଲେକ୍ଟିଭ ନାଉନକୁ ରିପ୍ରେଜେଣ୍ଟ କରନ୍ତି। ତେଣୁକରି ଆମେ ସବୁବେଳେ ପ୍ଲୁରାଲ ନିଅନ୍ତି। ଦି ପୋଲିସ, ଏଠି ଦି ଲାଗିଲା। ଦି ପୋଲିସ ମାନେ ଏଠି ପୋଲିସ ଷ୍ଟାଫ୍ସ ଆଉ କୁହାଗଲାନି ଏଠି, ସେଇଥିପାଇଁ ଦି ପୋଲିସ କୁହାଗଲା। ଦି ପୋଲିସ ମାନେ justified the class of police members or class of police staffs. ତ ସେଇଥିପାଇଁ ଯେହେତୁ ପ୍ଲୁରାଲ ଅଛି, have ଲାଗିଲା। The people of India or the citizen of India, people, ଏଠି S E S I S ଲାଗିନି କି ତଥାପି ପିପୁଲଟା ଆମର ପ୍ଲୁରାଲ, ଆମେ ଛୋଟବେଳୁ ଜାଣିଛେ, ତେଣୁକରି ଏଠି ଆର୍ ଲାଗିଲା। ଠିକ ଅଛି। କେତେଟା ନାଉନ୍ ଯେମିତି clothing, food, furniture, stationery, cutlery, ଏମାନେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରନ୍ତି। ଠିକ ଅଛି। କ୍ରକେରୀ, କଟଲେରୀ ମାନେ କ'ଣ? A set of dining instruments. Jewellery ମାନେ a set of ornamentals, ring, ଆମର ନେକଲେସ୍, ଆମର ଯାହା ବି ଅଛି ସେଟା ସବୁ ଜୁଏଲାରୀ ସେକ୍ସନକୁ ଯାଏ। ତ ସେମାନେ ଗୋଟେ ପର୍ଟିକୁଲାର ସେକ୍ସନକୁ ରିପ୍ରେଜେଣ୍ଟ କରନ୍ତି। ମୁଁ ରିଙ୍ଗ କହିଲା ମାନେ ମୁଁ ଆକୁ ଜୁଏଲାରୀ ବି କହିପାରିବି। ତ jewellery, ring is a ornament or ring is a particle of jewellery section. ସେଇଥିପାଇଁ ମୋର ଜୁଏଲାରୀ ହେଲା ଗୋଟିଏ ସେକ୍ସନ। ତେଣୁକରି ସେମାନେ ସିନେରୀ ହେଲା ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ମୁଁ ନାଉନ୍ କ୍ଲାସିଫିକେସନ ବେଳେ କହିଛି ଅବଷ୍ଟ୍ରାକ୍ଟ ନାଉନ୍, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଠିକ ଅଛି। ତେଣୁକରି his clothing ମାନେ ତାର ଜାମା, ତାର ବେଶଭୂଷା, ତାର ଜାମାପଟା is very attractive. ତ ଏଠି ଇଜ୍ ବସିଲା। ତାର ବେଶଭୂଷା ମାନେ ସେ ପ୍ୟାଣ୍ଟ, ସାର୍ଟ, ତାର ସଲ୍, ସେ ଟୋପି ପିନ୍ଧି ଯାହା ବି ତା ବେଶଭୂଷା ସବୁକୁ ସଂଗଠିତ କରିକି କୁହାଗଲା ତା ବେଶଭୂଷା, his clothing is very attractive. Food, ଆମେ ଯାହା ଯାହା ଖାଉଛେ, ଆମେ ଦିନ ବେଳା ଯାହା ବି ଖାଉଛେ, ସେଥିରେ କ'ଣ ଗୋଟେ ଆର୍ଟିକିଲ ଅଛି? ତ ବହୁତ ପ୍ରକାର ଆର୍ଟିକିଲ ଅଛି। ତ ସେଇଥିପାଇଁ ଏଠି ଫୁଡ ସବୁ କୁହାଗଲା। ଏଠି ଫୁଡ ମାନେ ଆମର ଖାଦ୍ୟ is very necessary for living. ଠିକ ଅଛି। ତ ଯେତେବେଳେ ଗୋଟେ କଲେକ୍ଟିଭ ନାଉନ୍, ଗୋଟେ କ୍ଲାସ୍ ପୁରା ଗୋଟେ ସିଙ୍ଗୁଲାର କ୍ଲାସ୍ ହଉଥିବ, ଆମେ ତାକୁ ପ୍ଲୁରାଲ କରିବା କିଛି ଦରକାର ପଡ଼ୁନଥିବ, ତ ସେଠି ଆମର ସିଙ୍ଗୁଲାର ସେନ୍ସ ହବ। କିନ୍ତୁ କେତେବେଳେ ଗୋଟେ କଲେକ୍ଟିଭ ନାଉନ୍ ଆମେ ଦି ପୋଲିସ କହିଲା ମାନେ ଗୋଟେ ପୋଲିସ କି କେବେ ବୁଝେଇବନି, ଗୋଟେ ପୋଲିସ ପାଇଁ କେବେ ଦି ପୋଲିସ ଲାଗିବନି। ଯେତେବେଳେ ଗୋଟେରୁ ଅଧିକା ଥିବେ ସେଠି ଦି ପୋଲିସ ଲାଗିପାରିବ। କିନ୍ତୁ ଯଦି ଗୋଟିଏ ବି ଆମେ ଆର୍ଟିକିଲ ଖାଉଛେ, ଗୋଟେ ପାଉଁରୁଟି ଖାଉଛେ, ତାକୁ ବି ଫୁଡ କୁହାଯିବ। ତ ଗୋଟେ ବହୁତ ଗୋଟେ ଜିନିଷ ଖାଉଛେ, ତାକୁ ବି ଫୁଡ କୁହାଯିବ। ହେଲା। ତ ନମ୍ବର ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଯେତେବେଳେ ଆମର କଲେକ୍ଟିଭ ନାଉନ୍ ଗୋଟିଏ ବସୁଛି, ତ ସେଠି ଆମେ ସିଙ୍ଗୁଲାର ବସେଇବା। ଏବେ ନେକ୍ସଟ ଯିବା, ଆମେ ବର୍ତ୍ତମାନ ଆକ୍ଟିଭିଟି କରିବା। ତ there number first ହେଲା choose the correct verb given in the bracket and rewrite the sentence. ତ ଏଠି ବ୍ରାକେଟରେ ଆମର କ'ଣ ସବୁ ଦେଇଛି, ଭର୍ବ ଦେଇଛି। ଆମେ ଆମର ରୁଲକୁ ଆନାଲିସିସ୍ କରିବା, ତାପରେ ଆମେ ଜାଣିବା ଯେ ରାଇଟ୍ ଆନ୍ସରଟା କ'ଣ। ତ ଦେୟାର ମୁଁ କ'ଣ କରିଥିଲି? ଦେୟାର ହେଲା ଡମି ସବଜେକ୍ଟ। ଦେୟାର ପରେ ଆସୁଥିବା ରିଅଲ ନାଉନ୍ ଅନୁସାରେ ଆମେ ଡିସାଇଡ୍ କରିବା ଯେ ଭର୍ବର ରୂପ କ'ଣ ରହିବ। ଦେୟାର ପରେ ଯାହା ଆସୁଛି ରିଅଲ ନାଉନ୍, ସେଟା ହେଉଛି ପ୍ଲେଣ୍ଟି ଅଫ ଜବ୍ ଅପରଚ୍ୟୁନିଟିଜ। ହେଲା, ପ୍ଲୁରାଲ ଅଛି, ତେଣୁକରି ଇଜ୍ ଆଉ ଆର୍ ଭିତରୁ ପ୍ଲୁରାଲ ହେଲା ଆର୍, ତେଣୁକରି ଆର୍ ହେଲା ଆମ right answer. Similarly, there was or were plenty of room of improvement. ତ ଏଠି ରୁମ୍ସ ନାହିଁ, ପ୍ଲେଣ୍ଟି ଅଫ୍ ପ୍ରଚୁର ରୁମ୍। ତ ଏଠି ରୁମ୍ ଅଛି, ରୁମ୍ ଫର୍ ଇମ୍ପ୍ରୁଭମେଣ୍ଟ। ତ ରୁମ୍ ଯେହେତୁ ସିଙ୍ଗୁଲାର, ତ ଏଠି ୱାଜ୍ ବସିବ। 2 plus 2 dash are, ଦିଟା ଜିନିଷ ମିଶିଲେ ଗୋଟିଏ ଜିନିଷ ହେଲା, 4 ହେଲା ଗୋଟିଏ number. 2 plus 2 is are, is equal to ସବୁବେଳେ ଆମେ ମ୍ୟାଥରେ ବ୍ୟବହାର କରୁ କି ନାହିଁ? Is equal to. ମଲ୍ଟିପ୍ଲିକେସନରେ ଗୋଟେ ପିଲା ହୁଅନ୍ତି 1 1 କିମ୍ବା 8, ଏଠି କୁହାଯାଏନି 8 1, 8 ones are 8, जो ଆମର କୁହାଯାଏ, ପିଲାମାନେ ସବୁ ବୋଲନ୍ତି। ତ 8 ones are, ଏଇଟା this is wrong. ତ ଗୋଟେ ଏଇଟା ଏଠି ୱାନ୍ ଟାଇମ୍ ମାନେ ମଲ୍ଟିପ୍ଲିକେସନ ମାନେ କ'ଣ? ଯେତିକି ଥର ମଲ୍ଟିପ୍ଲିକେସନ ସେତିକି ଥର ଆଡିସନ ହବ। ତ ଏଇଟା ଏଠି ଗୋଟିଏ ଥର ହିଁ ଆଡିସନ ଆସେ, ସେଇଥିପାଇଁ 8 ହୁଏ। ତେଣୁକରି ଏଠି ଯେହେତୁ ୱାନ୍ ଟାଇମ୍ ହୁଏ, ତ ଏଠି ଆର୍ ନ ବସେ, ଏଠି ଇଜ୍ ବସିବ। ଯେତେବେଳେ 8 twos are 16 କୁହାଯିବ, ଏଠି କ'ଣ ଏଇଟା ଆମର ଟୁ ଟାଇମ୍ସ ଆଡ୍ ହୁଏ, ମାନେ ଟୁ ଟାଇମ୍, ଦୁଇଥର, ତେଣୁକରି ଏଠି ଆର୍ ବସିବ। ବୁଝିହେଲା? ତ ପିଲା ଏଇ ଜାଗାରେ ଟିକେ ମିଷ୍ଟେକ୍ କରନ୍ତି। ତାପରେ ଦେଖିବା 70 କିଲୋମିଟର୍ସ। ଆମେ ଜାଣିଛେ ଡିଷ୍ଟାନ୍ସ ଟାଇମ୍ ଯଦି ସେମାନେ ଗୋଟିଏ ସିଙ୍ଗୁଲାରକୁ ବୁଝଉଥିବେ, ଗୋଟେ ୟୁନିଟକୁ ବୁଝଉଥିବେ, ତାହେଲେ ସେମାନେ ସିଙ୍ଗୁଲାର ନେବେ। ତ 60 kilometer is a long distance. ତ ଏଠି ଦେଖିପାରୁଥିବ, ଏଠି ଏ ଲେଖା ହେଇଛି, ତେଣୁକରି ଆଖି ବନ୍ଦ କରି ଇଜ୍। ଦେନ୍ ଆମେ ନେକ୍ସଟ ପାର୍ଟ କରିବା। Fish and chips, fish and chips dash is or are not so expensive as chicken curry and rice. ତ କରି ଆଣ୍ଡ ରାଇସ୍ ଆମେ ଜାଣିଛେ ଏଟା କ'ଣ କମ୍ପ୍ଲିମେଣ୍ଟାରୀ। ତ କରି ଆଣ୍ଡ ରାଇସ୍ ବଦଳରେ ଫିସ୍ ଆଣ୍ଡ ଚିପ୍ସ ବସିଲା, ମାନେ ଫିସ୍ ଆଣ୍ଡ ଚିପ୍ସ ଯେମିତି କମ୍ପ୍ଲିମେଣ୍ଟାରୀ, ତ ସରି, କରି ଆଣ୍ଡ ରାଇସ୍ ଯେମିତି କମ୍ପ୍ଲିମେଣ୍ଟାରୀ, କରି ଆଣ୍ଡ ରାଇସ୍କୁ ଫିସ୍ ଆଣ୍ଡ ଚିପ୍ସ ସାଙ୍ଗରେ କମ୍ପେୟାର କରାହେଉଛି, ତ ଏମାନେ ବି କମ୍ପ୍ଲିମେଣ୍ଟାରୀ। ତ ଯେହେତୁ ଦିଟା କମ୍ପ୍ଲିମେଣ୍ଟାରୀ, ଦିଟା ଆର୍ଟିକଲ ଯୋଉଟା କି ସାଇଡ୍ ବାଇ ସାଇଡ୍ ଷ୍ଟାଣ୍ଡ ହୁଅନ୍ତି, ତ ଏମାନଙ୍କ ପାଇଁ ସିଙ୍ଗୁଲାର ହିଁ ବସେ। ତ ଇଜ୍ ହେଲା ଆମ right answer. A crowd dash has or have gathered in the street. ତ ଏ କ୍ରାଉଡ, କ୍ରାଉଡ ପାଖରେ କ'ଣ? କ୍ରାଉଡ ହେଲା ଜନଗହଳି, କିନ୍ତୁ ଯେହେତୁ ଏ ବସିଛି, ଏକ ଜନଗହଳି, ମାନେ ସେ ଜନଗହଳି ମାନଙ୍କୁ ସେ ଗୋଟିଏ ସିଙ୍ଗୁଲାର ନେଇଗଲା, ତ ହାଜ୍ ଗ୍ୟାଦର୍ଡ। ତ ଏଠି ପିଲା ଟିକେ କନଫ୍ୟୁଜ ରୁହନ୍ତି କ୍ରାଉଡ ଆଉ ପିପୁଲ ଭିତରେ। ପିପୁଲ ମାନେ ବି ଲୋକ ସଂଖ୍ୟା, କ୍ରାଉଡ ମାନେ ଜନଗହଳି, ମାନେ ତ ଏକରୁ ଅଧିକା। କିନ୍ତୁ ଏଠି ହାଜ୍ ବସିବ ନା ହାଭ୍ ବସିବ? ତ ଏଇଟା ମୁଁ ତମକୁ ଗୋଟେ ଚାନ୍ସ ଦଉଛି, ନିଜର ମାଇଣ୍ଡ ଖର୍ଚ୍ଚାଅ। ଯାହା ଆମେ ରୁଲ୍ସ ପଢ଼ଉଥିଲେ, ତ ସେଇ ରୁଲ୍ସ ଭିତରେ ହିଁ ଅଛି ଗୋଟେ ହିଣ୍ଟ। ତ କମେଣ୍ଟରେ ମୋତେ କୁହ ଯେ ଏଠି ହାଜ୍ ନା have. The assembly was or were divided on the issue. ତ ଡିଭାଇଡେଡ୍ ବସିଲା। Assembly is a collective noun, ସଂଘ କିଛିଟା ମେମ୍ବର ମାନଙ୍କୁ ନେଇ ଗଠିତ, ସେଥିପାଇଁ ଦି ଆସେମ୍ବଲି ଆମର ବସିଲା, ଯୋଉଟା କି ପ୍ଲୁରାଲ ସେନ୍ସ ଆମର ପ୍ରକଟ କରୁଛି, ତ ପ୍ଲୁରାଲ ହିଁ ଆସିବ। ତା ଉପରେ ପୁଣି ଆଉ ଗୋଟେ ହିଣ୍ଟ ଦେଲା ଡିଭାଇଡେଡ୍। ତ ଡିଭାଇଡେଡ୍ ପାଇଁ କ'ଣ ବସିବ? ଯେତେବେଳେ ଇସ୍ୟୁରେ ଡିଭାଇଡେଡ୍ ହେଇଗଲା, ମାନେ ଏଠି କ'ଣ ୟୁନିଟି ରିପ୍ରେଜେଣ୍ଟ ହେଲାନି, ତେଣୁକରି ଏଠି ପ୍ଲୁରାଲ ବସିଲା। The police, the poultry, the cutlery, sorry, the police, the cattle, ଠିକ ଅଛି, ଦି ପୋଲ୍ଟ୍ରି, ଠିକ ଅଛି। ତ ଏମାନେ ପ୍ଲୁରାଲ ସେନ୍ସ, ତେଣୁକରି ଆର୍। His clothing, ଆମେ ଜାଣିଥିଲେ କ୍ଲୋଦିଂ, ଫର୍ଣ୍ଣିଚର, କଟଲେରୀ ଏମାନେ ସବୁ ସିଙ୍ଗୁଲାର, is. ଠିକ ଅଛି। ତ ଆଶା କରୁଛି ଆଜିର ଏ ଆନାଲିସିସ୍ ଆକ୍ଟିଭିଟି 1 ପାର୍ଟ 1ର ବହୁତ ବଢ଼ିଆ ସେ ତମମାନେ ବୁଝିପାରିଥିବ। କିଛି ବି ଯଦି ଡାଉଟ୍ ରହେ କୌଣସି ପ୍ରକାରର, ଦେନ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବାକୁ ଟ୍ରାଏ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। See you then, bye.